ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇସ୍, ଯେମିତିକି ଆପଣ ଜାଣିଥିବେ କି ଆମ ମେ 1 ଠାରୁ 18+ ଯେତେ ସବୁ ଏଜ୍ର ଅଛନ୍ତି, ତ ସେମାନଙ୍କୁ ଭ୍ୟାକ୍ସିନ୍ ନେବାକୁ ହେଲେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ। ତ ଗାଇଜ୍, ଏ ରେଜିଷ୍ଟ୍ରେସନ୍ କରିବାକୁ ହେଲେ କ'ଣ ସବୁ କରାଯାଏ, ତ କମ୍ପ୍ଲିଟ୍ ପ୍ରୋସିଜିଓର ଯାହା ସବୁ ଦରକାର, ସବୁକିଛି ମୁଁ ବତାଇବାକୁ ଯାଉଛି। ଯଦି ଗାଇଜ୍ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ସିଓର ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆପଣଙ୍କର ଯଦି ସାଙ୍ଗସାଥି ଯେଉଁମାନେ ଥିବେ, ତାଙ୍କ ସହିତ ସେୟାର କରିକି ଏ ଇନଫର୍ମେସନ୍କୁ ପହଞ୍ଚାଇ ପାରିବେ। ଠିକ୍ ଅଛି, ତ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, କୋଭିଡ଼ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ବହୁତ ଇଜି ପ୍ରୋସେସ୍। ମାତ୍ର ଦୁଇ ତିନିଟା ଷ୍ଟେପ୍ ଥାଏ। ତାକୁ ଫିଲ୍ଅପ୍ କରିସାରିଲା ପରେ ବାସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଥାଏ। କୋଭିଡ଼ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ବହୁତ ସାରା ୱେବସାଇଟ୍ ଅଛି। ହେଲେ ଗାଇଜ୍, ମୁଁ ଆପଣଙ୍କୁ ବର୍ତ୍ତମାନ କୋୱିନ୍ରେ ରେଜିଷ୍ଟ୍ରେସନ୍ କରିକି ଦେଖିବାକୁ ଚାହୁଁଛି। ଯଦି ଆପଣ ଚାହାନ୍ତି ଗାଇଜ୍, ଆରୋଗ୍ୟ ସେତୁରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ, ସେଇଭଳି ଉମଙ୍ଗରେ ମଧ୍ୟ କରିପାରିବେ। ତ ଗାଇଜ୍, ଏହାର ଲିଙ୍କ୍ ଯଦି ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପଣ ସେଇ ଜାଗାରୁ ମଧ୍ୟ ପାଇକି ଆପଣ ଡାଇରେକ୍ଟ ଏଇ ଜାଗାରେ ପହଞ୍ଚି ପାରିବେ। ଗାଇଜ୍, ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ଏଇ ଜାଗାରେ ଆପଣଙ୍କ ପ୍ଲେସ୍ କିମ୍ବା ଆଡ୍ରେସ୍କୁ ଲେଖି ସାରିଲା ପରେ ଆପଣ ରେଜିଷ୍ଟର your ସେଲ୍ଫରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପଣ ରେଜିଷ୍ଟର your ସେଲ୍ଫରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଫେସ୍ରେ ଡିଟୋ ଏଇଭଳି ହିଁ ଶୋ କରିବ। ଏହାପରେ ଗାଇଜ୍, ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିଥାଏ ଏବଂ ଫୋନ୍ ନମ୍ବର ଦେଇସାରିଲା ପରେ ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିବାକୁ ପଡ଼ିଥାଏ। ତ ଗାଇଜ୍, ଆମେ ଏଇ ଜାଗାରେ ଆମ ଫୋନ୍ ନମ୍ବରକୁ ଦେଇ ଦେଉଛେ, ଦେନ୍ ଆମେ ଗେଟ୍ ଓଟିପିରେ କ୍ଲିକ୍ କରିବା। ଠିକ୍ ଅଛି ଗାଇଜ୍, ଏହାପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିଥାଏ, ଯେଉଁଥିରେ କି ଏହାର ଓଟିପି ଲେଖା ହେଇଥାଏ। ଗାଇଜ୍, ସେ ଓଟିପିକୁ ଆପଣ ଏଇ ଜାଗାରେ ମାରିସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିଥାଏ। ତ ଏହାପରେ ଆପଣଙ୍କ ଇଣ୍ଟରଫେସ୍ରେ ଡିଟୋ ଏଇଭଳି ହିଁ ଶୋ କରିଥାଏ, ଯେଉଁଥିରେ କି ଆପଣଙ୍କ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଗୋଟାଏ ମୋବାଇଲ ନମ୍ବରରେ ଆପଣ ଚାହିଁଲେ ଚାରି ଜଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ହେଲେ ଗାଇଜ୍, ଆପଣ ଯେଉଁ ତଳ ଲାଇନ୍ରେ ଆପଣ ଦେଖୁଥିବେ କି ନୋଟ୍ ପଏଣ୍ଟ ଅଛି, ମୁଁ ଏଇଟା ଆପଣଙ୍କୁ ଦେଖିବା ପାଇଁ ନିହାତି ଭାବେ ଚାହୁଁଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗାଇଜ୍, ଏହାର ଲାଷ୍ଟ ଲାଇନ୍ ଯଦି ଆପଣ ଦେଖିବାକୁ ଯିବେ ଯେ ଏଠି ଲେଖା ହେଇଛି ଯେ ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କୁ 28ରୁ 42 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ସେମାନଙ୍କ ନେକ୍ସଟ ଡୋଜ୍ ପାଇଁ। ସେଇଭଳି ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କୁ 28ରୁ 56 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ଡୋଜ୍ ପାଇଁ। ତ ଏଠାରେ ଗାଇଜ୍, ଆମେ ଏବେ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିବା ଏବଂ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛିଟା ଆଇଡ଼ି ପ୍ରୁଫ୍ ଦେବାକୁ ପଡ଼ିଥାଏ। ଯେମିତିକି ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ଦେବେ, ତ ଆପଣ ଯେତେବେଳେ ଭ୍ୟାକ୍ସିନ୍ ନେବାକୁ ଯିବେ, ଆପଣ ସେଇ ପ୍ୟାନ୍ କାର୍ଡ଼କୁ ହିଁ ନେଇକି ଯିବେ। ତ ଆପଣଙ୍କର ଏଠି ସବୁ ଯେଉଁ ଆଇଡ଼ି ଦେବେ, ସେଇ ଆଇଡ଼ିର ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ନେମ୍, ଆପଣଙ୍କ ଆଇଡ଼ିର ପ୍ରୁଫ୍ର ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କ ଜେଣ୍ଡର, ସବୁ କିଛି ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମେ ଗାଇଜ୍, ଏ ଜାଗାରେ ସବୁକିଛି ଫିଲ୍ଅପ୍ କରିଦେଉଛେ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏହାପରେ ଗାଇଜ୍, ଆପଣଙ୍କୁ ଗୋଟେ ଛୋଟ ପପଅପ୍ ସହିତ ଗୋଟେ ମେସେଜ୍ ମଧ୍ୟ ଆସିଥାଏ, ଯେଉଁଥିରେ କି ଆପଣଙ୍କୁ କହିଥାଏ କି ଯେ ଆପଣଙ୍କ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ସକ୍ସେସଫୁଲ୍ ହେଇସାରିଛି ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ମଧ୍ୟ ଶୋ ବି ମଧ୍ୟ କରିଥାଏ। ତ ଏବେ ଗାଇଜ୍, ଆପଣଙ୍କୁ ଗୋଟେ ହିଁ ଷ୍ଟେପ୍ ଆପଣଙ୍କ ପାଖରେ ଦୂର ଅଛି, ଯେଉଁଟାକି ଆପଣ ସିଡ୍ୟୁଲ୍ରେ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆପଣ କେଉଁ ଡେଟ୍ରେ ଭ୍ୟାକ୍ସିନ୍ ନେବେ, ସେଇଟାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଗାଇଜ୍, ସିଡ୍ୟୁଲ୍ରେ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ପିନ୍ ହିସାବରେ ସର୍ଚ୍ଚ କରିପାରିବେ, ନଚେତ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ହିସାବରେ ସର୍ଚ୍ଚ କରିପାରିବେ। ଗାଇଜ୍, ସର୍ଚ୍ଚ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛିଟା ଡେଟ୍ ଶୋ କରିଥାଏ। ଯଦି ଆପଣଙ୍କ ଲୋକେସନରେ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟର ଆଭେଲେବୁଲ୍ ଥାଏ, ତାହେଲେ ଆପଣ ସେ ଜାଗାରେ ଆପ୍ଲାଏ କରିପାରିବେ, ଡେଟ୍ ଆପ୍ଲାଏ କରିପାରିବେ। ତ ମୋ ଲୋକେସନରେ ଏବେ କୌଣସି ବି ଭ୍ୟାକ୍ସିନେସନ୍ ସେଣ୍ଟର ଆଭେଲେବୁଲ୍ ନାହିଁ। ତ ଗାଇଜ୍, ଏଇଭଳି ଭାବେ ଆପଣ ଚାହିଁଲେ ଆପଣ କରୋନାର ଭ୍ୟାକ୍ସିନ୍ ନେବା ପାଇଁ ଆପ୍ଲାଏ କରିପାରିବେ। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।